Welcome to my YouTube channel. Today Shri Jagannath ମହାପ୍ରଭୁଙ୍କର ଆଜି ଦେବସ୍ନାନ। ଆସନ୍ତୁ ଦେଖିବା କିପରି ଭାବରେ ଦେବସ୍ନାନ ହେଉଛି। ଏଠି ଆମେ ବାହାରି ପାରୁନି ଆମ ଦି ଭଣଜା ସାଙ୍ଗରେ। କୁଆଡ଼େ ଯିବ?
ଜଗନ୍ନାଥ ଶ୍ରୀ ପ୍ରଭୁଙ୍କ ଗାଧୁଆ ଦେଖିବାକୁ।
ହଉ, ଜଗନ୍ନାଥ ମୁଁ ମନ୍ଦିର ପାଖରେ ପହଞ୍ଚିଗଲିଣି। ଏଇ ଜାଗାରେ ଜଗନ୍ନାଥ ମହାପ୍ରଭୁ ଆସି ଗାଧେଇବେ। ଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିର। ଏବେ ପ୍ରଭୁଙ୍କର ନୀତି କାର୍ଯ୍ୟକ୍ରମ ଚାଲିଛି, ଆଉ କିଛି ସମୟ ପରେ ଆସିବେ। ଭକ୍ତଗଣ ଧୀରେ ଧୀରେ ଆସିଗଲେଣି। ଅନ୍ଧାର ହେଉଛି, ସେଥିପାଇଁ ଦେଖିବା ଦେଖାଯାଉନି କ୍ଲିଅର। ଆଉ କିଛି ସମୟ ପରେ ମହାପ୍ରଭୁ ବାହାରକୁ ଆସିବେ ଗାଧୋଇବାକୁ। ମହାପ୍ରଭୁ ମନ୍ଦିର ବାହାରକୁ ଆସିଛନ୍ତି। ଭିତରୁ ଆମେ ଗେଟ୍ ବାହାରେ ଅଛି, ଦୂରତାରେ ଅଛି ତ ସେଥିପାଇଁ ଦେଖାଯାଉନି। ପ୍ରଭୁକୁ ଯେଉଁଠି ଗାଧେଇ ଦେବେ ବା ସ୍ନାନ କରେଇ ଦେବେ, ସେ ଜାଗାକୁ ନେଇ ଆସିଲେଣି ପଣ୍ଡିତମାନେ। ହରି ବୋଲ। ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ଦେଖିବାକୁ ମିଳିଲା। ବହୁତ ଲୋକ ଭକ୍ତଗଣ ଖରାରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଗାଣ୍ଡୁ ସାର୍ଙ୍କ ତରଫରୁ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି ତାଙ୍କ ଟ୍ୟୁସନ୍ କୋଚିଂ ସେଣ୍ଟର ପିଲାଙ୍କ ତରଫରୁ। ଯାଉ ଜଗନ୍ନାଥ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁ ଗାଧେଇବେ। ଦେଖନ୍ତୁ କେତେ ଭକ୍ତଗଣ ସବୁ ଖରାରେ ମହାପ୍ରଭୁଙ୍କ ଦେବସ୍ନାନ ଦେଖିବାକୁ ଆସିଛନ୍ତି। ପଣ୍ଡିତମାନେ।
ହଁ, ଇଏ ଜଗନ୍ନାଥ ଗାଧୋଇ ସାରିଲା ପରେ ଚନ୍ଦନ ରୂପ ଲିପନ କରାଗଲା ଚନ୍ଦନର। ସରେ ମହାପ୍ରଭୁଙ୍କ ଦର୍ଶନ ମିଳିଲା, ତାଙ୍କ ଦେବସ୍ନାନଙ୍କ ଦର୍ଶନ। କେତେ ଖୁସି ସବୁ ଜଗନ୍ନାଥ ମହାପ୍ରଭୁଙ୍କ?
ବହୁତ ବହୁତ ଖୁସି।
ବହୁତ ଖୁସି। ଯଦି ଆପଣମାନେ ପ୍ରକୃତରେ ଜଗନ୍ନାଥର ଭକ୍ତ ଥିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।